ତଥାପି ଶାଶୁ ବଞ୍ଚିଲେନି। ଆଜିକି 6 ଦିନ ହେଲା ଶାଶୁ ପଳେଇଗଲେ। ଯୋଉଠି ପାଇବି ଦେଖିଲା ମାନେ ମର୍ଡର। ତମେ ଭିଲିଆନ, ମୁଁ ଭିଲିଆନ, ଇଏ ଆଉ ଦେଖାଯିବ।
ଯାହା ଦେଖାଯିବ।
ଭାରି ପସନ୍ଦ ମାନସ। ମୁଁ ତ ଭିଡ଼ିଓ ଦେଖି ଏକଦମ ପାଗଳ।
ଡରୁଥିଲି ବହୁତ, ବହୁତ ଜବର ମତେ ଯା ମୁଁ କହିଲି ଯା, ତୋର ଇଣ୍ଟରେଷ୍ଟ ଅଛି ଆଉ
ମୁଁ ଭାବୁଥିଲି କଣ୍ଢେଇ କଣ ଏଠି ଅଛି, ଦେଖୁଛି ନା ଡେଲି ଡେଲି। ଆର ଜାଗାରେ ପାଟି ପଡିଥିଲା ନା, ଲୋକଟେ କହୁଛି, ସମ୍ପଦ ତୁ ଅଡ଼ଶପୁର ବଜାର ଚାଲ।
ସେଠି କିନ୍ତୁ ମୋର ଚାନ୍ଦିନାତି 6 ଦିନ ପାଇଁ ଚାଲିବ, ପଇସା ନେବି, କାମ କରିବି। ଆପଣମାନେ ଦେଖୁଥିବେ କୋଣାର୍କ ଗଣନାଟ୍ୟର ଯାତ୍ରା ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କିନ୍ତୁ ମୁଁ ଜାଣିଛି ଭାଗ୍ୟରେ ସମସ୍ତେ ସମସ୍ତଙ୍କର ଅଛନ୍ତି।
ଭାଗ୍ୟରେ
ଆଜିର ନାଟକ ଦେଖିଲେ ଗୋଟେ ନୂଆ ଗୀତ ହସୁଛି, ମାନେ କ୍ୟାମେରା ବୁଲାଅ, ସେ ହସେ କିଛି ଜାଣିପାରୁନି, ହସୁଛି ହେଲା।
ସେ ଖୁସି ଖୁସିରେ ହସୁଛି।
ସେ ନମସ୍କାର କରି ପଳେଇଗଲା, କିନ୍ତୁ ଆଉ ଜାଣିନାହାନ୍ତି ମୁଁ କିଏ। ହେଲା। ଆଉ ବର୍ତ୍ତମାନ ନନା ସେଠି ତାକୁ କାନରେ ବହି କାଢୁଛନ୍ତି। ନା ନା, କ୍ୟାମେରାକୁ ଲୁକ୍ ଦିଅ। ଭିଲିଆନ ସିଏ। ଆଉ ବର୍ତ୍ତମାନ ଆମର ଗେଲେ ବସର ଛୋଟ ଭାଇ କୃଷ୍ଣା, ଯାହାଙ୍କ ଚ୍ୟାନେଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଯାହାଙ୍କ ଚ୍ୟାନେଲ ଆପଣ ମାନେ ଦେଖୁଥିଲେ ଆଉ ଭଲ ପାଇବା ଦଉଥିଲେ, ଏ ବର୍ଷ ସୁପର ହିଟ୍ ହେଇଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସୁପର ହିଟ୍ ହେଇଛି ସବୁଥିରେ ଯାହା ହଉଥିଲା ତା ଏବେ ତା ଚ୍ୟାନେଲ ଗଡି ଗଡି ଯାଉଛି। ମୁଁ ଦେଖିଲା ବେଳକୁ ବୋପା, ଦିଟା ଚ୍ୟାନେଲ ଖୋଲି
ଭାଇ, ମୁଁ ମାନେ କଣ କହିଲେ, ବିଶ୍ୱାସ କର, ମୁଁ ତିନି ଥର ଖଣ୍ଡେ କାନ୍ଦି ପକେଇଲି। ମତେ ବହୁତ ଭଲ ଲାଗିଲା।
ଜାଣିଛି ଜାଣିଛି, ଯାଉ ଭଲ ଲାଗୁଛି।
ସବୁବେଳେ ମାନେ ସବୁବେଳେ ତମ ବ୍ଲଗ ବି ଦେଖେ, ମତେ ବହୁତ ଭଲ ଲାଗେ। ମୁଁ ତାକୁ ଭାଇକି କହେ, ଦେଖିଲୁ ଭାଇ ଜଣେ ଆଙ୍କରିଂ କରି ଏତେ କଷ୍ଟ କରିସାରିଲା ପରେ ତାକୁ ଏବେ ବି ତାନା ମାରୁଥିଲି, ଦେଖ ସେ ସାଇଡ ରେ ବସିକି ସୁଟିଂ କରୁଛନ୍ତି, କେତେ ଡେଡିକେସନ। ମୁଁ କହିଲି ସେମିତି ଡେଡିକେସନ ତୋର ଦରକାର, ଇଏ ମନ ଭାଙ୍ଗିଦବ ନା।
ମଝିରେ ଥରେ ଯାହା ବି ଭଲ ମନ୍ଦ ହେଲେ କୃଷ୍ଣାଙ୍କୁ ଆମେ ଫୋନ କରୁ। କୃଷ୍ଣା ୟୁଟ୍ୟୁବ ଯେତେବେଳେ ଆମ ପବନା ଜାଣିନଥିଲା ୟୁଟ୍ୟୁବ ବିଷୟରେ କିଛି, ସିଏ କହିବନି କିଛି ନାଚ ପୁରା ମାଇଚିଆଟା ଶୁଣୁଛି ହେଲା ଡହରାଟା।
ନାଇଁ, ଯାହାହେଲେ ଭାଇ ପୁରୁଣା ନା।
ପୁରୁଣା କଣ, ନୂଆ ତ ପୁରା ଅରଖ ନୂଆ କଲେ ତ ପୁରୁଣା କଣ ଆଉ। ତେଣୁକରି ମଝିରେ ମଝିରେ ମୁଁ ଫୋନ କରେ, କୃଷ୍ଣା ଆଉ କଣ ସେ ଚ୍ୟାନେଲ ଜାଣିପାରୁନି। ସିଏ ବି ଯେତେ ନିଦରେ ଥାଉ, ଯେତେ ନିଦରେ ଥାଉ ରିସିଭ କରିବ। ଅପା କଣ ହେଲା? ମୁଁ କହିଲି ବାପା ସେ ଜାଣିପାରୁନି, କଣ ଟିକେ କହିଦେ ନା, ଏଇଆ ଏଇଆ କର, ଏଇଆ କର। ବହୁତ ବହୁତ ଧନ୍ୟବାଦ, thank you, love you.
Thank you. ଏଇ ଭଲ ପାଇବା ସବୁବେଳେ ଥାଉ ସାନ ଭାଇ ଉପରେ। ଆଉ ଆକ୍ଚୁଆଲି ମାନେ ଏମାନେ ହଉଛନ୍ତି ଯାତ୍ରାର ଜଣେ ଜଣେ ଜୁଏଲ। ଆମେ ଯାହା କିଛି ଶିଖିଛୁ ଯାତ୍ରାର, ଏମାନେ ହଉଛନ୍ତି ଜଣେ ଜଣେ ମାଇଲ ଖୁଣ୍ଟ। ଆମେ ତ ଆଜି ଗୁରୁଣ୍ଡିକି ଚାଲୁଛୁ, ଏମାନଙ୍କ ଆଶୀର୍ବାଦ ପାଇଲେ ହୁଏତ 100 କିଲୋମିଟର ହଉ କିମ୍ବା 200 କିଲୋମିଟର ରଫତାର ବେଗରେ ଦୌଡ଼ିବା ପାଇଁ ଚେଷ୍ଟା କରିବୁ ଆଶୀର୍ବାଦ ନେଇକି। କାରଣ ମୁଁ ଜାଣିଛି ସବୁବେଳେ ଗୁରୁଜନଙ୍କୁ ସମ୍ମାନ ଦେବା ଦରକାର, ଲଘୁଜନଙ୍କୁ ସ୍ନେହ କରିବା ଦରକାର। ଆଉ ଯାହା ମତେ ଭଲ ଲାଗିଲା, ଆଜି ବଡ ଭଉଣୀ ଆସିକି ଆମ ନାଟକ ଦେଖିଲେ ଆରମ୍ଭରୁ ଶେଷ, ଆଉ ତାଙ୍କ ଫ୍ୟାମିଲି ମଧ୍ୟ ଦେଖିଲେ। ଆଉ ମୁଁ ମଧ୍ୟ ଦେଖେ ଆମର ମାନସ ମଧ୍ୟ ବ୍ଲଗ ଚ୍ୟାନେଲ ଦେଖେ। ଆଉ ବେଶୀ ମତେ ଖୁସି ଲାଗେ ଭାଇ ଭଉଣୀଙ୍କ ଝଗଡା, ସେ ତ ଭଲ ଲାଗେ। ସବୁ ଭିଡିଓ ମୁଁ ପ୍ରାୟ ଦେଖେ ଏତେ ବ୍ୟସ୍ତ ଭିତରେ ମଧ୍ୟ।
ଏଇଠି ଗୋଟେ ବ୍ରେକ୍ କରୁଛି। ଆଜି ଯୋଉ ସେଦିନ ଚାନ୍ଦିନୀ ରାତି ଗୀତ ଯୋଉ ବାଜିଲା, ସେଟା କାହା ଆଇଡିଆ ଥିଲା?
ସେଟା ମାନେ ଇନଷ୍ଟାଣ୍ଟ ଘଟିଲା ଗୋଟେ।
ଯେତେବେଳେ ସିଏ କହିଲେ ସେଦିନ ଚାନ୍ଦିନୀ ରାତି ଗୀତ ଯେତେବେଳେ ବୋଲି ହେଲା, ମୁଁ କହିଲି ଭାଇ, ମମିଙ୍କ ଛଡା ତ ଆଉ କେହି ବୋଲିବେନି।
ହଁ, ସେଦିନ ଚାନ୍ଦିନୀ ରାତି ଗୀତ
ଦେଖି ଦେଖି ହସି ହସି ଗଡ଼ି ହଉଛି ମୁଁ।
ସିନ୍ ଅଛି ସେ, ହଁ।
ଆଉ ମାନେ ଏତେ ଭଲ ଲାଗେ ଚାନ୍ଦିନାତି ଗୀତ କଣ ସାଙ୍ଗେ ମୋ ମ୍ୟୁଜିକ ଷ୍ଟାଫ ମୋ ମାନେ ମତେ ଏତେ ଭଲ ପାଆନ୍ତି ସମସ୍ତେ। ମୋର ଗର୍ବ ନାହିଁ ନା କୋଉ କଳାକାର ଭାଇ ଭଉଣୀ ମୋର ଗର୍ବ, ମତେ ଦେଖିଲେ କାହାର ଗର୍ବ ନାହିଁ।
ନାଇଁ, ମତେ କିନ୍ତୁ ବହୁତ ଖୁସି ଲାଗିଲା ସେ ଟାଇମରେ। ମୁଁ କହିଲି ଯାହା ହଉ, ବୋଉ ଟିକେ ବୋଉ ଏଇ ଲାଇନରେ ମାନେ ପଳେଇ ଆଇଲେ, ସିଏ ମାନେ କଣ କହିଲ, ମାନେ ପୁରା ଏତେ ଖୁସି ହେଇଯାନ୍ତି, ମାନେ ପୁରା ପାଗଳ।
ନା, ମ୍ୟୁଜିକ ଷ୍ଟାଫ ରେ ଆମର ଆପଣ ଯେ ନାଇଁ, ମ୍ୟୁଜିକ ଷ୍ଟାଫ ରେ ଆପଣ ଯେ ଆମର ବଡ ଭାଇ, ସିଏ ତ ମାନେ ଆମ ଗହଣରେ ନାହାନ୍ତି।
କଳାକାରଙ୍କର ଭଲ ପାଇବା।
ତାଙ୍କ ବାପା ସାଙ୍ଗରେ ମୁଁ କାମ କରୁଥିଲି। ତାଙ୍କ ପୁଅ ଯେ ଶ୍ରବଣ ଅର୍ଗନ ବଜଉଛି, ପ୍ଲସ ଗଣେଶ ଆମର ପ୍ୟାଡ, ପୂଜା ସ୍ୱାମୀ ଯେ ହିରୋଇନ ପୂଜା ସ୍ୱାମୀ ଯେ ପ୍ୟାଡ ବଜଉଛି, ପଛରେ ମୁନା ସ୍ପେନିଶ ବଜଉଛି। ସେମାନେ କହିଲେ ଅପା ଅପା ତମ ଗୀତ, ତମ ଗୀତ। ମୁଁ କହିଲି କୋଉ ଗୀତ? ନା ତମରି ଗୀତ, ଚାନ୍ଦିନାତି ଗୀତ। ସାଙ୍ଗେ ସାଙ୍ଗେ ଫୋନ ସତୀ ଆଉ ଜଣେ ସିଙ୍ଗର, ମୁଁ ତାଙ୍କ ସାଙ୍ଗେ ପରିଚିତ ନୁହଁ।
ଚିନୁ ବାପା।
ଚିନୁ ସାଙ୍ଗେ ସାଙ୍ଗେ ବଢେଇଥିଲା, ଅପା ଭଲ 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 ଗୀତ। ଆଉ ତାଙ୍କର ଥିଲା ଗୋଟାଏ ପଦ, ମୁଁ ତ ବଢେଇ ଦେଲି। ମୁଁ କହିଲି ଦୈତାରୀ ପଣ୍ଡା ତ ପରିଚାଳକ କଣ କରିବେ, ଭାଗ ମାପ ମୁଁ ଜାଣିଲି ନା। ଅପା ଥରେ ଥିଲା, ମୁଁ କହିଲି ବଢି ଯାଉ, ଦେଖିବା ମୋର କିଏ କଣ କରିବ। କିନ୍ତୁ ଏତେ ଭଲ ପାଇବା, ଏତେ ସ୍ନେହ ମମତା, ସେମାନେ ହସିଲେ ଯେ ଉର୍ବଶୀ ଏ ଗୀତ ବୋଲୁଛି ଆସିକିରି, ସେମାନେ ବି ତାଙ୍କର ମାନେ କଳା ପୁରା ଜାଗ୍ରତ ହେଲା, ମୋର ବି ଜାଗ୍ରତ ହେଇଗଲା, ବହୁତ ଖୁସି ଲାଗିଲା। ପେଣ୍ଟିରୁ ମୁଁ ଏତେ ଭଲ ଲାଗୁଛି, ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିତରେ ସ୍ନେହ ମମତା ବଣ୍ଟା ହଉଛି। ବିଶେଷ କରି କୃଷ୍ଣାଙ୍କୁ ଦେଖିବାର ଥିଲା। ମୋର ଆଡଭାନ୍ସ ରହିଲା ଖଣ୍ଡଗିରି।
ନାଇଁ ଭାଇ, ତମେ କିନ୍ତୁ ବହୁତ କଷ୍ଟ କରୁଛ, ମୁଁ ଦେଖିଛି ତମେ ବହୁତ କଷ୍ଟ। ମୁଁ ବି ଦେଖିବାକୁ ଯାଇଥିଲ ସବୁ, ମୁଁ ଦେଖେ ସବୁ ବ୍ଲଗ, ମୁଁ ଯୋଉ ଦେଖେ।
Thank you. ନା, ମୁଁ ମଧ୍ୟ ଏଇ ଆଟମୋସ୍ଫିୟର ଭିତରେ ମିସ୍ କଲି ମଧୁକୁ। ଆଉ ଭବିଷ୍ୟତରେ ଖଣ୍ଡଗିରି ଯେତେବେଳେ ତୁ ଆସିବୁ, ତୁ ନେଇକି ଆସିବୁ ପୁଅକୁ, ଝିଅକୁ, ସମସ୍ତଙ୍କୁ ନେଇକି ଆସିବୁ ତୋ ନାତୁଣୀ।
ଫୋନ ଉଠେଇବୁ।
100% ନୋ ଡାଉଟ, ମୁଁ ଫୋନ ଉଠେଇବି। ଆଉ ନିହାତି ମୁଁ କରିଛି ଅପେକ୍ଷା, କେତେବେଳେ ରାଜଧାନୀ ମାଟି ସ୍ମାର୍ଟ ସିଟି ଆଉ ଟିକେ ଦୁଲୁକିବ ଆମ ଜାନୁଆରୀ 27ରୁ ଫେବୃଆରୀ 1, ମାତ୍ର 6 ଦିନ ପାଇଁ। ଆଉ ନିହାତି ଅଲମୋଷ୍ଟ ସେଇ ନାଟକ ହିଁ ହବ, ତୁ ବୋଧେ ଭାଗ୍ୟରେ ନାହୁଁ। ସେଇ ନାଟକ ଦେଖିବା ପାଇଁ ଏଣ୍ଟାୟାର ଟିମକୁ ମୁଁ ସ୍ୱାଗତ କରୁଛି।
ଆମେ ବି welcome ଜଣାଉଛୁ। କିନ୍ତୁ ଆଉ ସେଠି କିନ୍ତୁ ମୋର ଚାନ୍ଦି ନାତି 6 ଦିନ ପାଇଁ ଚାଲିବ, ପଇସା ନେବି କାମ କରିବି।
ଠିକ ଅଛି,
ଆଉ ଇଏ ବି ମୋ ଛୁଆ ଉତ୍ତରକୂଳୁ। ଆଉ ନଳିନୀ ଯେ ମଦର ପାଠ କରିଛି, ମୋ ସ୍ୱାମୀ ତାକୁ ପ୍ରଥମେ ଯାତ୍ରା ପାର୍ଟି ଉତ୍ତରକୂଳ ପାର୍ଟି ଆଣିଥିଲେ। ଇଏ ଛୁଆ ଡ୍ୟାନ୍ସ ନାଚୁଥିଲା, ଆଗରେ ଠିଆ ହଉନଥିଲା, ଏବେ କମେଡି କରିକି ଆସି ହସି।
ଅପାର ଏତେ ସାରା ଭଲ ପାଇବା ଆପଣ ମାନେ ମଧ୍ୟ ଦେଖିପାରୁଥିବେ। ଏଇ ମାହୋଲ ଗୋଟେ ଅଲଗା ପ୍ରକାର ଲାଗୁଛି। ଅପାର ଆଗମନକୁ ଆମେ ମଧ୍ୟ ଅପେକ୍ଷା କରିଥିଲୁ, ଯାହା ହଉ ସେ ଆସିଲା ପରେ ଆଉ ଟିକେ ଆମ ଏଇ ଗ୍ରୀନ ରୁମ୍ ଆକ୍ଚୁଆଲି କଲରଫୁଲ ହେଇଯାଇଛି। ଆପଣ ମାନେ ଦେଖିପାରୁଥିବେ ତା ମଜା ମସ୍ତି, ମାନେ ଗୋଟେ ପରିବାର ସଦସ୍ୟ ଭଳି ଲାଗୁଛି, ବଢିଆ ଲାଗୁଛି, ଦିଲ ସେ ଭଲ ଲାଗୁଛି, ବଢିଆ ଲାଗୁଛି।
ଲାଗୁଛି। ମାନେ ଅପେକ୍ଷା କରନ୍ତୁ ନା, ଦେଖନ୍ତୁ ଦଇତାର ପଣ୍ଡା ଓହ୍ଲଉଛନ୍ତି, ପାହାଚରେ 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 ଓହ୍ଲଉଛନ୍ତି। ହେଲା, ନମସ୍କାର କର୍ଣ୍ଣ। ଜୟ ଜଗନ୍ନାଥ।
ମୋ ଭଉଣୀର ୟୁଟ୍ୟୁବ ଚ୍ୟାନେଲ, ଆମ ପ୍ରିୟ ଭଉଣୀ, ଆଉ ତାକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଦେଖନ୍ତୁ, କଳାକାରର ଜୀବନ କଣ ବୁଝନ୍ତୁ। ଏଇ ଚ୍ୟାନେଲରେ କେବଳ କଳାକାରର ଜୀବନ ବୁଝିବେ।
ମାନସ ମଧୁ ଚ୍ୟାନେଲ ନା?
ଆଁ?
ମାନସ ମଧୁ।
ମାନସ ମଧୁ, ବା ସୁନ୍ଦର ନା। ମାନସ ମଧୁ ପ୍ରାୟ ତା ପୁଅ ବୋଉ ନାଁରେ ଏଟା ହେଇଛି, ପୁଅ ଝିଅ।
ପୁଅ ଝିଅ ନାଁରେ।
ବାহ, ବଢିଆ। ଭାଇ ଭଉଣୀ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କର।
ଆମେ ଯାହା ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ, ସେଇମାନେ ସବୁ ଆଶୀର୍ବାଦ କରନ୍ତୁ। ତା ସଂସାର ସୁନ୍ଦରରେ ଚାଲୁ, ହସ ଖୁସିରେ ସବୁବେଳେ ମୋ ଭଉଣୀର ସଂସାର।
ମୁଁ କିନ୍ତୁ ଦଇତାରୀ ପଣ୍ଡାକୁ ମାନେନି, ମୁଁ ପକା ଭିଲିଆନ, ମୁଁ ଭିଲିଆନର।
ହଁ, ଆମେ ଆସିଲା ମଞ୍ଚ ଉପରେ, କିନ୍ତୁ ସାଧାରଣରେ କଣ?
ଭାଇ ଭଉଣୀ।
ଭାଇ ଭଉଣୀ।
କିନ୍ତୁ ଅଭିନୟରେ ମୁଁ ମର୍ଡର କରିବି, ମର୍ଡର କରିବି।
ମୁଁ କଣ କରେ ତୁ ତ ଜାଣିଥିବ ଆଉ।
ରାସ୍ତାଘାଟ ଯୋଉଠି ପାଇବି, ଦେଖିଲା ମାନେ ମର୍ଡର। ତମେ ଭିଲିଆନ, ମୁଁ ଭିଲିଆନର ଇଏ ଆଉ ସାଇଡଟା ଦେଖାଯିବ।
ଯାହା ଦେଖାଯିବ।
ସେଲ୍ଫି ଗୋଟେ ଫଟୋ ଉଠେଇ ଦେ।
ଆଉ ଭଲ ଲାଗିଲା?
ମୁଁ ତ ଷ୍ଟାର୍ଟିଂରୁ ଏଣ୍ଡିଂ ଦିଦି ପୁରା
କଣ୍ଢେଇ ଦେଖି ଆଶ୍ଚର୍ଯ୍ୟ ପୁରା ପେଣ୍ଡାଲ।
ମାନେ ସିଏ ଆମ ବ୍ଲଗ ଦେଖେ।
ମତେ ଡର ଲାଗିଲା, କିନ୍ତୁ ବୋଉ କହୁଛନ୍ତି ଚାଲ।
ବ୍ଲଗ ଦେଖେ, ମାନସ ମଧୁ ବ୍ଲଗ ଦେଖେ, ଖାଲି ହସେ।
ଜନସେବା କେନ୍ଦ୍ର। ଆଉ କଣ?
ଜନସେବା କେନ୍ଦ୍ର କୋଉଟା କିରେ?
ଆଉ ଏଇ ଯୋଉ ପାନ କାର୍ଡ ବନେଇବ ନା।
ଓ, ମୋ କ୍ୟାରେକ୍ଟର ଯୋଉ ସ୍ତ୍ରୀ କ୍ୟାରେକ୍ଟର ହେଇଥିଲା ତ ଆଁ?
ଆଉ କଣ ଯୋଉ ଚୁଟି ଫୁଟି ଲଗେଇକି ଯୋଉ କଣ ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ।
ମାନେ ଆମର ସେ ଦେଖେ।
ମୁଁ ଡେଲି ମୋ ଭିଡ଼ିଓ ଟ୍ୟୁସନ ମାଷ୍ଟର।
ଭଉଣୀଟା। ଆଉ ମାନେ
ମେନ୍ ସତ କଥା କହୁଛି, ମାନେ ସିନ୍ ଟା କୋଉ ସିନ୍ ସବୁଠୁ ଭଲ ଲାଗିଲା ଭାଉଜ କହିଲ?
ମତେ ଯେତେବେଳେ ଦିଦିଙ୍କର ତ ସବୁ ଆକ୍ଟିଂ ମତେ ଭଲ ଲାଗିଲା।
ନାଇଁ, ବେଷ୍ଟ ଆକ୍ଟିଂ କୋଉଟା ଭଲ ଲାଗିଲା, କୋଉ ସିନ୍ ଟା?
ତା କଲେକ୍ସନ କଲେ ସବୁ ଯାଇକି କାନ୍ଦିକି ଯୋଉ
ନାଇଁ, ସେଇଟା ତ ସେଇଟା, ଆଉ ଯୋଉ ବାପ ଝିଅ ଆଉ ଯୋଉ ଭାଇ ଭଉଣୀ, ସେଇ ସେ କଷ।
ନାଇଁ, ତାର ମାନେ ଇଚ୍ଛା ଥିଲା ଭିକ ମଗା ସିନେ ମୁଁ ଯିବି ଟିକେ ମାନେ।
ନାଇଁ, ମୁଁ ଯେତେବେଳେ ମୁଁ ଦିଦି, ମୁଁ ଯେତେବେଳେ ଦେଖିଲି ଫାଷ୍ଟ ଭାଉଜ ତମ ଆଡୁ, ମୁଁ କହିଲି ଇଏ ବୋପା ମା, ଡର ଭୟ କିଛି ନାହିଁ, ମାଡିଗଲେଣି ଏତେ ଲୋକ।
ମଧୁ କଥା ମନେ
ପେଲି ଠେଲି
ମୁଁ ଡରୁଥିଲି ବହୁତ, ବହୁତ ଜବର ମତେ କହିଲେ, ଯା ତୁ
କହିଲି ଯା, ତୋର ଇଣ୍ଟରେଷ୍ଟ ଅଛି ଆଉ
ମୁଁ କଣ୍ଢେଇ କଣ ଏଠି ଅଛି, ଦେଖୁଛି ନା ଡେଲି ଡେଲି।
ଭିକ ମାଗୁଛି, କାନ୍ଦି ଆସିଲେ ଦେଖି କହୁଛି କଣ୍ଢେଇ କଣ ଟିକେ ମାନେ।
ବଢିଆ, ମାନେ A1 ପୁରା A1।
ମାନେ କାନ୍ଦୁଛି ପେଟରେ ଭିକ ମାଗୁଛି।
ଆଉ ରହିଲା ଫେର ବୁକିଂ ହେଲା ଖଣ୍ଡଗିରି ଆଉ।
ଯେତେବେଳେ ଗଲେ ଘରକୁ ଯିବ ହେଲା।
ନମ୍ବରଟା ଦେଇଦେ।
ଘରକୁ ଯିବ, ଆମର ଭୋଜି ଭୋଜି କରିବା ଆମର ସ୍ପେଶାଲ।
ମୋର ବେଶୀ ବିଶେଷ କରି ମାନେ ଇଣ୍ଟରେଷ୍ଟ ଥିଲା ମାନସକୁ ଦେଖିବା ପାଇଁ। ନମ୍ବରଟା କୋଉଠି ପାଆନ୍ତି ଟିକେ ଭିଡ଼ିଓ।
ହଉ, ତ ନମ୍ବରଟା ଦେଇଦେବୁ, ଆମେ ନେଇଯିବୁ, ତ କଥାବାର୍ତ୍ତା
ହସି ହସି ସେ ମାଇକିନା ଯୋଉ କି ମାଇକିନା ଲୋ, ଅଝାଲା ମାଇକିନା, ଅଝାଲା ମାଇକିନା ହେଇକି ହସି।
ମାନେ ଦେଖନ୍ତୁ ଆମ
କରିବାକୁ ଏତେ ପ୍ରାକ୍ଟିସ କରିବାକୁ ପଡିବ।
କଳାକାର ମାନଙ୍କର ଏତେ ଭଲ ପାଇବା, ସ୍ନେହ, ମମତା ଦେଖନ୍ତୁ। ଆଉ ଇଏ ତ ଛୁଆ ଛୁଆ, କେତେ ଛୁଆ।
ନା, ଏବେ
ସେଇଥିରେ ମମି ସବୁ ଶୋଧିବେନି, ସେଇଥିରେ
ବହୁତ ଭଲ, ସବାଇ ଭଲ ମଧ୍ୟ କଣ କରୁଛି ଭଗବାନ, ସବାଇ ଭଲ ଭଗବାନ, ବହୁତ ଭଲ।
ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ।
ବହୁତ ଭଲ।
ସମସ୍ତେ କାନ୍ଦୁଛନ୍ତି, ଆମେ ତ
ଜଣେ ତ ପଛରେ ବସୁଛନ୍ତି, ସେ ଚଷମା ବସୁଛନ୍ତି, ତା ଆଖିରେ ଚାଲିଛି, ସେ ପୋଛୁନାହାନ୍ତି।
ଅଟୋମେଟିକ ତ ଝାଳ ଯୋଉ ଲୁହ ବାହାରିବ।
25-26 ବହୁତ ବି କଷ୍ଟ କରିছে ସିଏ। ଆଉ ବର୍ତ୍ତମାନ ତା ଶାଶୁ ବି ପଳେଇଗଲେ, ମାନେ ପାଟିରେ ଅଛି, ଶାଶୁ ବି ପଳେଇଗଲେ।
ଆଜି 6 ଦିନ।
ଆଉ ଯୋଉ ଭିକ ମଗା ପଇସାଟା ନିଏ।
ଆଜି 6 ଦିନ
ହଁ, ଦିଅନ୍ତୁ, ମୁଁ ଉଠେଇ ଦଉଛି, ଦିଅନ୍ତୁ ଦିଅନ୍ତୁ, ମୁଁ ଉଠେଇ ଦଉଛି।
ମାନେ ଆଜି 6 ଦିନ ହବ ମାତ୍ର।
କାନ୍ଦନି, କାନ୍ଦନି।
6 ଦିନ।
କାନ୍ଦନ୍ତୁ।
ଆଜିକି 6 ଦିନ ହବ ଶାଶୁ ମରିଗଲେ।
ମାନେ 6 ଦିନ ହବ ତାଙ୍କ ଶାଶୁ ମରିଛନ୍ତି, ତଥାପି ମାନେ ନାଟକ
କରନ୍ତୁ ସେମିତି।
ମାନେ ଫଟୋ ନଉଛି, ଫଟୋ
ତାଙ୍କର କଣ ମେଳା ପାଇଁ ଦେବେନି ପରମିସନ?
ଲେଖା ହେଇଛି, ଯାତ୍ରା ଚାଲିଥିବା ସମୟରେ ସବୁଜ ପ୍ରକୋଷ୍ଠ ଭିତରକୁ ପ୍ରବେଶ କରିବା ପ୍ରବେଶ ନିଷେଧ। ନିବେଦନ କୋଣାର୍କ ଗଣନାଟ ସୌଜନ୍ୟ ଯାତ୍ରା ପରିଚାଳକ ନନା ଦୈତାରୀ ପଣ୍ଡା। ଏତେ ଲୋକ କଣ ପାଇଁ? ଜାଣିପାରୁନୁ କିଛି? ଲେଡିସ୍ ଜେଣ୍ଟସ୍ ଅଛନ୍ତି, କଣ?
ନାଟକ ଭିତରେ ଆସିବେନି।
ନାଟକ ଭିତରେ ଆସିବେନି।
ଓ, ଏଇଟା ସରିଗଲା ପୁରା। ଆଚ୍ଛା ଆଚ୍ଛା, ହଉ ହଉ।
ଆପଣ ମୁଣ୍ଡରେ ଟିକେ ହାତ ରଖୁନାହାନ୍ତି ଆଶୀର୍ବାଦ କଲା ଭଳିଆ। ହଁ।
ଥାଉ, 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 କାନ୍ଦନି, କାନ୍ଦନି। ଆଶୀର୍ବାଦ କର, ଭଲ
ଆଉ ଆକ୍ଟିଂ କରି କରି ଆଖି ପୁରା ଇଏ ହେଇଗଲାଣି। କେତେ ସେତିକି ବେଳୁ ଗଲା କାନ୍ଦୁନି। ମୁଁ ବି ଦେଖିଛି
ଗ୍ରୀନ ରୁମ୍ ଭିତରେ ପୁରା ଲୋକମାନେ ପୁରା ଭିଡ଼, କାହିଁକି ନା
ଗୋଟେ
ଆଉ ଇଏ ନୁହଁ, ଆଉ ସମ୍ଭାଳି ହବନି।
ନେ, ନେ, ଉଠେଇ ଦେଲା, ଉଠେଇ ଦେଲା।
କିଏ ଠିଆ ହୁଅନ୍ତୁ, ଖାଲି ଫଟାଫଟ ଠିଆ ହୁଅନ୍ତୁ।
ଏଇଟା ହଉଛି ଆଶୀର୍ବାଦ।
ପିଲା ପରେ ଆମ ଫ୍ୟାନ ମାନେ ପଳେଇଲେ। ସୁବ୍ରତ ଭାଇ ସେ ହନୁ
ଆଜ୍ଞା ଆଜ୍ଞା ଆଜ୍ଞା।
କାହାକୁ ଦେଖିବ, ମାନେ ଆମର ଫ୍ୟାନ ବି ପଳେଇ ଯାଇଛନ୍ତି। ପୂଜାକୁ ଛାଡ଼ ଟିକେ।
ଆଜି ଆଇଥିଲୁ, ମୁଁ କହିଲି ଯାଏ, ଫ୍ରି ଅଛି, ଚାଲ ପଳେଇବା।
ଗଲେ ତ ଷ୍ଟେଜରୁ ମୁଁ ଦେଖିଲି, ମୁଁ ସେଇଠି ଗଲି।
ଏଇଟା ଏଇ ଯୋଉ ଜିନିଷଟା, ଏଇଟା ହଉଛି ମାନେ ନାଟକର ହଉଛି ମେନ୍, ଏଇଟା ହଉଛି କଷ୍ଟ।
ମେନ୍
କଷ୍ଟର ଫଳ, କଷ୍ଟର ଫଳ ହଉଛି ଏଇଟା, ନହେଲେ ଆଉ କିଛି ନାହିଁ। ଯୋଉ ଫଟୋ ଉଠେଇବ ଟି?
ମାନେ ଆଜିକାଲି ଡେଟ୍ରେ କଣ ବଡ଼ ଲୋକିଆ ଝିଅ ଏମିତି ଅଛନ୍ତି?
ନା, ସେଲ୍ଫି ନହେଲେ ଉଠେଇ
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପ୍ରଶ୍ନ କରୁଥିଲେ ଯେ ପୂଜା ଯେଉଁ ଭିକ ମଗା ଆସିନି, ଏତେ ପଇସା ଆଣୁଛି, କ'ଣ କରୁଛି? ଦୁଃଖର କଥା, ସେ ଯେଉଁ ପଇସା କିଛିଟା ଆମ ମ୍ୟୁଜିକ୍ ଷ୍ଟାଫ୍ ଖର୍ଚ୍ଚ କରାଇଥାଏ, ଷ୍ଟାଫ୍ମାନଙ୍କୁ ଯାହା ଭଲ ମନ୍ଦ ଦିଏ। ଆଉ କିଛିଟା ମୁଁ ତ ଯାତ୍ରା ପାଟିରେ ପୁରୁଣା, ମୁଁ ଜାଣିଛି। ଆଉ କିଛିଟା ପଇସା ଯେଉଁ ଶାଶୁ ତାର କ୍ୟାନ୍ସର ମାନେ କିଡନୀ ଫେଲ୍ ହେଇଥିଲା, ସେ ପଇସା ନେଇ ସେ ନିଜେ ଖର୍ଚ୍ଚ କରେ।
କିଡନୀ ଫେଲ୍।
ଏ ଭିକ ମଗା ଆସିନୁ, ସେ ନିଜେ ନିଜେ ବି କହିଛି, ବାଇଟ୍ରେ କହିଛି। ଆଜି ବି ମୁଁ ତା କଥା ଖୁଲାସା କଲି। ସେ ଦେଲେ। ମୁଁ ଏତେ ଚେଷ୍ଟା କଲେ ବି, କରିସାରିଲା ପରେ ବି ଭିକ ମଗା ପଇସା, ନିଜ ଦରମା, ନିଜେ କଷ୍ଟ କରି ରାତି ନେଇ ପୁରା ଆଖି ଫୁଲିଗଲାଣି, ତଥାପି ଶାଶୁ ବଞ୍ଚିଲେନି। ଆଜିକି 6 ଦିନ ହେଲା ଶାଶୁ ପଳେଇଗଲେ। ତାଙ୍କ ସ୍ୱାମୀ ଯେ ବର୍ତ୍ତମାନ ପ୍ୟାଡ଼ ବଜାଉଛନ୍ତି, ଯାତ୍ରା ଅନୁଷ୍ଠାନ ମାନେ ମ୍ୟୁଜିକ୍ ପରିଚୟ ପ୍ୟାଡ଼
6 ଦିନ ହବ ଯାଇଛନ୍ତି, ତଥାପି acting କରିବାଟା ଭାରି କଷ୍ଟ।
କିନ୍ତୁ ସିଏ ବି ଯାଇ ମାକୁ କାନ୍ଧରେ ନେଇ ପାରିଲାନି। ଗଣେଶ ଯେ ଆଉ ତା ବଡ଼ ଭାଇ ଯେ ସୁଶାନ୍ତ ଅଛି, ସିଏ ବି ଅର୍ଗାନ ବଜାଉଛି ଶିବାନୀରେ, ଏଠି ପ୍ୟାଡ଼ ବଜାଉଛି। କିନ୍ତୁ ଦୁଃଖର କଥା, ସିଏ ବି ଯାଇ କାନ୍ଧ ଦେଇପାରିଲାନି। ଆଉ ଇଏ ବୋହୂ ହବ, ଇଏ ବି ଯାଇକିରି ପଛରେ ଗଲା, କିନ୍ତୁ ଦେଖିପାରିଲାନି, ପାଣି ଟିକେ ଦେଇପାରିଲାନି, ଦୁଃଖ ଲାଗିଲା।
ନା, ମେଡ଼ିକାଲରେ ଆମେ ପଠେଇଛୁ। ଯେତେବେଳେ ସବୁ ବାହାର କଲେ ସନ୍ଧ୍ୟାବେଳେ ଆଇସିୟୁରୁ, ଆମେ ପଠେଇଛୁ, ଘରକୁ ପଠେଇଲୁ, ଯାଇପାରିଲୁ।
ଯାଇପାରିଲାନି, ସେଟା ଦୁଃଖ ଲାଗୁଛି। କାନ୍ଦ କାନ୍ଦ। ଶୁଣୁ, ସମସ୍ତଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ପାଉଛୁ, ଆଉ କ'ଣ ବଡ଼ କଥା କ'ଣ ଅଛି? ଆରି ଭିତରେ ମା ଅଛି, ମୁଁ ବି ଗୋଟେ ମା, ଦର୍ଶକମାନଙ୍କ ଭିତରେ ମା ବାପା ସମସ୍ତେ ଅଛନ୍ତି। ତେଣୁକରି ଯେ ଆଶୀର୍ବାଦଟା, ଭଲ ପାଇବାଟା, ଆଉ ତେଣୁକରି ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଧୈର୍ଯ୍ୟ ଧରୁ, ଆଉ ତା ସ୍ୱାମୀକି ବହୁତ ଧୈର୍ଯ୍ୟ ଦିଅନ୍ତୁ। ଆଉ କେମିତି ତାଙ୍କୁ ଭଲ ଛୁଟି ନେଇଯିବ ବୋଧେ, ଆଉ ନାଇଁ କି ଦଶ
କ'ଣ କରିବେ ଦେଖିବା।
ସେଇଟା ବି ମାନେ ସସ୍ପେନ୍ସ ରହିଛି, କାରଣ ଯେହେତୁ ନାଟକର ମୁଖ୍ୟ
ଜାଣିନୁ କାହିଁକିନା ସେଠି କେତେ ଦିନ ହବ କି କ'ଣ, ସେଇ ହିସାବରେ।
ଯାତ୍ରା ଜୀବନଟା ତ ସେଇଆ ଆଉ।
କଳାକାର ଜୀବନ ଆଜ୍ଞା ଆମର ଏଇଆ, ବାପା ମାଆକୁ ଦେଖିପାରିବୁନୁ, ଘରେ କ'ଣ ହେଲା କିଛି ଜାଣିପାରିବୁନୁ, କିନ୍ତୁ ଯେଉଁ ରାତି 4 ଘଣ୍ଟା ଦର୍ଶକମାନଙ୍କୁ ଆମେ ଦେଖୁ, ଦର୍ଶକମାନେ ସାକ୍ଷାତ ଆମର ଈଶ୍ୱର ଭଗବାନ। ଆମେ ଯେତେ ଦୁଃଖ ଥାଉ ନା କାହିଁକି, ବାପା ମା ଚାଲିଯାଆନ୍ତୁ, ପୁଅ ଝିଅ ଚାଲିଯାଆନ୍ତୁ, କିନ୍ତୁ ଆମ ମୁହଁରେ ହସ ଥିବ, ଦର୍ଶକମାନଙ୍କୁ ହସେଇବୁ, କନ୍ଦେଇବୁ। କିନ୍ତୁ କଳାକାର ଜୀବନ ଦୁଃଖ ଏତିକି। ତ ଦର୍ଶକମାନଙ୍କୁ ଏତିକି କହିବି, ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଆମମାନଙ୍କୁ ମାନେ ସାହସ ଦିଅନ୍ତୁ ଯେଉଁଟା। ତେଣୁକରି କାହିଁକି ଅଛି କଳାକାରମାନଙ୍କର ଦର୍ଶକମାନେ ହେଉଛି ସାକ୍ଷାତ ଭଗବାନ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ତାକୁ ମାନେ ଦିଅନ୍ତୁ। ପୁଣି ଦେଖା ହବ ଖଣ୍ଡଗିରିରେ। କାନ୍ଦ ନା ମ, ତୁ କାହିଁ କାନ୍ଦୁଛୁ? ସେମିତି କାନ୍ଦ ଟେକି କଥା କହିବି ମରା କଥା।
ଦେହ ଖରାପ ହେଇଯିବ ନହେଲେ।
ହଁ।
ଆଉ କଣ୍ଢେଇର ଭାଗ୍ୟ ଭଲ, କଣ୍ଢେଇ କହୁଥିଲା ଆମର ଯେ ମୁଁ ଯିବି ଭିକମଗା ସିନ୍ ମୁଁ ଦେଖିବି, କିନ୍ତୁ ତା ଭାଗ୍ୟ ଭଲ ପେଣ୍ଡାଲ ମୁଁ ଯାଉନଥିଲା, ପେଲି ଦେଲି, ଡିଆ ମାରି ପଳେଇ କୁଣ୍ଢେଇ ତାକୁ କାଖେଇ ନମସ୍ତେ। ଇଏ ତାକୁ କାନ୍ଦୁଛି, କହୁଛି ରେ କଣ୍ଢେଇ କଣ ଆଇଲାନି। ଏଇ ତ ସିନ୍ କଳାକାର ଜୀବନ। ଆଉ ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଚାଲନ୍ତୁ ଯିବା। ହିରୋ ଯେ ସେପଟେ ଅଛି, ସେ ପୁରା ମାନେ କୋଉ ପ୍ରକାର ମୁଁ ଜାଣିପାରୁନି, ସେ ହିରୋ କି ଜିରୋ କି କଣ ମୁଁ ଜାଣିପାରୁନି। ଚାଲନ୍ତୁ ଯିବା ତା ଆଡ଼କୁ, ନାଇଁ?
ଫଟୋ ଦିଦି ସହିତ ଫଟୋ ଉଠେଇ ଦିଏ।
କଣ୍ଢେଇ ଦେଖିବାକୁ ମୋର ଭାରି ଇଚ୍ଛା।
ଭାଇ, ଆଉ ମେନ୍ ହଉଛି ଦିଦି।
ବହୁତ ଖଟିଲୁ ତ।
ଭାରି ଇଚ୍ଛା ଥିଲା।
ମଧୁ, ମଧୁ।
ନାଇଁ, କଣ୍ଢେଇକି ଆଉ ମଧୁକୁ ଆଉ ମଧୁର ଝିଅ।
ନା, ମଧୁ ଆସୁ, ଖଣ୍ଡଗିରିକୁ ଆସୁ, ଖଣ୍ଡଗିରି।
ଭାରି ପସନ୍ଦ ମାନସ। ମୁଁ ତ ଭିଡ଼ିଓ ଦେଖି ଏକଦମ ପାଗଳ ମୁଁ।
ମୋର ଫାଷ୍ଟ ଯେତେବେଳେ ହେଇଥିଲା, ନା ନା, ମୋର
ମଧୁ ଈର୍ଷା କରିବ।
ମୋର ଫାଷ୍ଟ ଯେତେବେଳେ ହେଇଥିଲା ବୋଉ ମମି, ଏ ଯୋଉ ଆମର ଚ୍ୟାନେଲ ହେଇଥିଲା, ଦେଇଥିଲ ବାଇକ୍ ଯାଇ।
ଏଠିକି ଆସ, ଏଠିକି ଆସ। ଏ ପୂଜା, ଏଠିକି ଆ, ପୂଜା ଏଠିକି ଆ। ମତେ ଭିଲିଆନ ଭଳିଆ ଚାହାନା, ଭଳିଆ ଛୋଟ ଛୁଆ କ୍ଷୀର ଖାଆନ୍ତି ସେଇଭଳିଆ କହ।
ବାଟୁଆ। ବାଟୁଆ ନା
ବାଟୁଆ ସିଏ ହଉଛି।
ନାଇଁ, ବେଙ୍ଗୁଲି।
ଏଇଠିକି କ୍ୟାମେରାଟା ଟିକେ ଆଣ ମୁହଁ କତିକି।
ନାଇଁ, ସେଇଟା ଭଲ ହେଇଛି ବାଟୁଆ ବେଙ୍ଗୁଲିଟା।
ବେଙ୍ଗୁଲି।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର ଜିତୁ ମାନେ ଛୁଆଟାର କ୍ଷୀର ଖାଉଛି।
ଆମେ ଭଲ ପାଇବା ଦବୁନି, କାହିଁକି ନା ଆମର ବହୁତ କଷ୍ଟ ଦେଇଛନ୍ତି ନା,
ହଁ।
ଭାଇ କହିଲେ ତୁ ପରା ମୋ ଭାଗ୍ୟରେ
ସେଥିଲାଗି କଣ୍ଢେଇର ଅପୋଜିଟ୍।
ଆର ଜାଗାରେ ପାଟି ପଡିଥିଲା ନା, ଲୋକଟେ କହୁଛି, ସମ୍ପଦ ତୁ ଅଡ଼ଶପୁର ବଜାର ଚାଲ।
ନାଇଁ, ସେଇଟା ଥିଲା ମାନେ ଅଭିନୟ ଥିଲା। ଆଉ ତେଣୁକରି ମାନେ ଓରିଜିନାଲ ଇଂଲିଶରେ କଣ କହନ୍ତି, ରିଏଲି ଗଲା।
ଅଭିନୟ ଆଉ ରିଏଲ।
ତୁ କଣ ପାଟି ବନ୍ଦ କରି ଠିଆ ହବୁ ଧନ? କହ, ଯେମିତି କ୍ଷୀର ଖାଉ ସେମିତି କହ। ଆଉ ବର୍ତ୍ତମାନ କ୍ଷୀର ଖିଆ ଛୁଆ ଯୋଉ ଆର୍ଟ କଲା, ଆପଣମାନେ ଦେଖିଲେ। ତୋ ମୁଣ୍ଡ ଠିକ ଅଛି, ସ୍ତ୍ରୀ କଥା ମନେ ପଡ଼ିଲାଣି ତୋର, ଚୁପଚାପ ଠିଆ। ତେଣୁକରି ମାନେ ଦେଖନ୍ତୁ, ଆପଣମାନେ ତା ରୋଲ୍ ଦେଖିଲେ କେତେ ବଢ଼ିଆ କରୁଛି ସିଏ, ଆଉ ଭଲ ପିଲା ବି, ଆଉ ସବୁଥିରେ ଭଲ। ଟିକେ ଦୋଷ ଅଛି, ମାନେ ସ୍ତ୍ରୀ ମନେ ପକେଇବା ଦୋଷ ଅଛି। ଆଉ କମେଣ୍ଟ ଗପୁଛୁ, ତୁ କିଛି କହିବୁନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ, ଜିତେନ୍ଦ୍ର ଦାସ, କୋଣାର୍କ ଗଣନାଟ୍ୟ। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ମୋ ମାନସ ମଧୁ ୟୁଟ୍ୟୁବ ଚ୍ୟାନେଲକୁ।
ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଓ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଆଉ ମତେ ଟିକେ ଦେଖନ୍ତୁ, କହ, ମୁଁ କ୍ଷୀର ଖାଇଆ ଛୁଆ।
କୋଣାର୍କ ଗଣନାଟ୍ୟ ନାଟକ ନିଶ୍ଚୟ ଦେଖନ୍ତୁ।
ମୁଁ କ୍ଷୀର ଖାଇଆ ଛୁଆ।
ମୋ ଉର୍ବଶୀ ଅପାକୁ ଭଲରେ ରଖନ୍ତୁ, ତା ଆଶୀର୍ବାଦ ମୋ ଉପରେ ଏମିତି ଥାଉ।
ମୋ ଜିତୁକୁ ବି ଭଲରେ ରଖନ୍ତୁ। ଆଉ ଭଲ ପିଲା ସେ, ଭଲ ପାଠ କରେ, ଆଉ ଗର୍ବ ଅହଙ୍କାର ନାହିଁ, କିଛି ନାହିଁ। ଆଉ ମାନେ ଭଗବାନ ଡାକୁ ସେମିତି ଆଗକୁ ଆଗକୁ ଯାଉ। ଦୁଃଖର କଥା ତ ଯାତ୍ରା ପଟେ ଥାଇକି ବାପା ମା ଚାଲିଗଲେ ଡକାଡକି ହେଇ, ବହୁତ ଦୁଃଖ ଲାଗିଲା। କଳାକାର ଜୀବନ ଏଇଆ। ତେଣୁକରି ସେକୁ ଟିକେ ମାନେ ସାହସ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ପାଇ ଦିଅନ୍ତୁ। ଆଜି ପାଇଁ ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଲାଇଟ୍ ଦିଆହେଲା, ଆମ ଲାଇଟ୍ ପଟକୁ ହେଲା କୃଷ୍ଣା।
ନିଅ, ନିଅ, ନିଅ। ହଁ, ଚାଲିଛି। ହଉ, ଆଜି କଣ କହିବି କହ।
କଣ କହିବ, ଭିଲିଆନ ପାର୍ଟ ଯୋଉ କଲ?
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଭଉଣୀର ଏଇଟା ହେଉଛି ଚ୍ୟାନେଲ
ମାନସ ମଧୁ।
ମାନସ ମଧୁ।
ଭିଲିଆନ ଡାଇଲଗ ତ ହସୁଥିଲା ହା ହା।
କରିବେ ରହଟେ, ମୁଁ କହୁଛି, ଆଉ ଲାଇକ୍ କରିବେ। ଆଉ ଏଥିରେ ତ ସବୁ କଳାକାରଙ୍କ ଜୀବନ କଥା ଆପଣମାନେ ଦେଖିବେ, ଆମ ଜୀବନ କେମିତି। କଳାରେ ଯିଏ ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାର ନା ସେ ଯନ୍ତ୍ରଣା, ସେ ତ ବୁଝି ହୁଏ କହିବ ନା, ସେ କଳାକାର ନିଜେ ବୁଝିପାରେ। ଆଉ ଯାହା କହିଲେ ସେ ପାଗଳା ଭଳି ଭାବିବ। ତେଣୁ କଳାକାର ଜୀବନଟା ଏହା ସ୍ୱପ୍ନ ଖାଲି ଦେଖନ୍ତି କଳାକାର ମାନେ, ଦିବା ସ୍ୱପ୍ନ ତାଙ୍କ ଜୀବନ ଦେଖିପାରନ୍ତି।
ଭିତର ଦୁଃଖଟା କେହି ଦେଖନ୍ତିନି।
ରଙ୍ଗବୋଳା ମୁହଁଟା ଦେଖି ସମସ୍ତେ ତାଳି ମାରନ୍ତି, କିନ୍ତୁ ରଖ ପୋଛି ସାରିଲା ପରେ, ବିଶେଷ କରି ଏଇ ଛୋଟ କଳାକାର ମାନେ ଯେଉଁମାନେ ଯାତ୍ରା କରୁଛନ୍ତି।
ବିଶେଷ କରି କୋଣାର୍କ ଗଣନାଟ୍ୟରେ ମାନେ ନନା ଆମର ଅଛନ୍ତି ପରିଚାଳକ, ନାଟ୍ୟ ପରିଚାଳକ, କିନ୍ତୁ ତାଙ୍କ ପ୍ରିନ୍ସିପଲ୍, ତାଙ୍କ ଯେଉଁ ଭଲ ପାଇବା, ସମସ୍ତଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା, ସ୍ନେହ ମମତା ପୁରା ଭରପୁର ହେଇ ରହିଛି।
ଆଉ ସମସ୍ତେ କୋଅପରେସନ୍ ନ ରହିଲେ ଯାତ୍ରା
ତା ରାଗ ହିଂସା ନାହିଁ। ମାନେ ଏତେ ବଢ଼ିଆ ଲାଗୁଛି। ଅଲଗା ଯାତ୍ରା ଅନୁଷ୍ଠାନରେ ଭିତରୁ ଏଣ୍ଟ୍ରି ନାହିଁ, ଅମକ ନାହିଁ, ନମକ ନାହିଁ, କିନ୍ତୁ ମୋତେ ତ ସବୁ ଜାଗାରେ ଖୋଲା ନାଇଁ କି? ମୁଁ ତ ଷଣ୍ଢ ପଶିଯାଏ ଯୁଆ ନାହିଁ ସିଆଡ଼େ।
ଗୀତଟା କିନ୍ତୁ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ଚାନ୍ଦିନୀ ଗୀତ ଇଏ ବହୁତ ଛଡ଼ା
ହଁ ବା।
ଥିଲା ଥରେ କଟିବ, ଥରେ କରେ କଟିବ। ମୁଁ ସେଠୁ କହିଲି ଦିଥର କେମିତି ଆସି କଣ ହେବେ ଦେଖିବା।
ପଳେଇଲା ମୋତେ କହିଲେ, ମୁଁ ଲମ୍ବେଇଲି, ମୁଁ ଜାଣିଛି ଲମ୍ବେଇଲାଣି।
ହେଲା ନଳିନୀ ତାଙ୍କର ହସୁଛନ୍ତି।
ମୁଁ ଜାଣିପାରୁନି, ମୁଁ ନେଇ ଦେଖ ଉର୍ବଶୀ ଗାଉଛି, ଆଉ କେହି ନୁହେଁ ଗାଉଛି।
ଆଉ ମୋତେ ବହୁତ ମାନେ ସୌଭାଗ୍ୟ, ମାନେ ଏତେ ଦିନ ପରେ ଦେଖା ହେଲା, ଏତେ ଦିନ ପରେ ଯାହା ହଉ ମୋତେ ସେ ଯେଉଁ ପଦେ ଚାନ୍ଦିନାଥ ଗୀତ, ମୋରି ସେ ଗୀତଟି, ମୋ ତ ନୁହଁ, ଯେ ଲେଖିଛନ୍ତି ସେ ଗୀତଟି ବର୍ତ୍ତମାନ ନାଟକ ଲାଗିଲା। ସେଇ ସିନୁ ମୋତେ ସମସ୍ତେ ମ୍ୟୁଜିକ୍ ଷ୍ଟାର ଭାଇମାନେ କହିଲେ, ଅପା ଅପା ତମ ଗୀତ ବୋଲ ବୋଲ ବୋଲ। ମୁଁ କହିଲି କିଏ? ନା ନଳିନୀ ଅପା ନାଚିବ, ତମେ ବୋଲ। ବୋଲିଦେଲି, ପଦାରେ ସିନା ଦି ପଦ ବଢ଼େଇ ଦେଲି, ଅସୁବିଧା କ'ଣ ହେଲା? ମୋର କିଛି ଏମାନେ କରିପାରିବେ? କିଛି କରିପାରିବେ।
ଏ ନାଟକ ପୁରୁଣା କଳାକାରମାନଙ୍କୁ ମନେ ପକେଇ ଦିଏ। ୟା ଭିତରେ ଆମେ ମହେନ୍ଦ୍ର ଦାସଙ୍କୁ ମନେ ପକାଉଛୁ, ଗୁରୁ ଅନନ୍ତ ଓଝାଙ୍କୁ ମନେ ପକାଉଛୁ, ବିନୋଦ ରାଉତଙ୍କୁ ମନେ ପକାଉଛୁ, ଅକ୍ଷୟ ମହାନ୍ତି କାଶ୍ୟପ ସ୍ୱର୍ଗରେ, ତାଙ୍କୁ କଥା ମନେ ପକାଉ। ଏ ନାଟକ ଲେଖିଛନ୍ତି ଦୀପକ ଜେନା, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି ପ୍ରଣାମ।
ଯାଅ, ହଁ, ଦୀପକ ସାର୍ ଏବଂ ହଁ ଗୁରୁ ସାର୍।
ଏମିତି ବେଳରେ ଜଗନ୍ନାଥ ଆଶୀର୍ବାଦ କରୁଛନ୍ତି, ନାଟକଟି ସବୁ ଜାଗାରେ କଣ୍ଟିନ୍ୟୁ ଚାଲିଛି, ଦର୍ଶକମାନେ ଭୁରି ଭୁରି ପ୍ରଶଂସା କରି ଯାଉଛନ୍ତି।
କୋଣାର୍କ ଗଣନାଟ୍ୟ ସୁପର ହିଟ୍। ଏ ବର୍ଷ ଖଣ୍ଡଗିରିରେ ଖାଲି ଚାରି ଚାରି ଖେଳ
ଆଉ ସବୁବେଳେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ। ଏମିତି କଳାକାରଙ୍କ ଜୀବନ କାଲି ଦେଖିବ, ଅନ୍ୟ କିଛି ଫାଲତୁ ଫାଲତୁ ଦେଖିବେ।
ଯଦି ସବସ୍କ୍ରାଇବ ନ କରିବେ, ଦୈତାରୀ ପଣ୍ଡା ଗୋଡ଼େଇ ଗୋଡ଼େଇ ହାଣିବେ।
ନ କରିବେ। ନାଇଁ ଲୋ,
ମୁଁ ଖାଲି ଫଟୋ ସବୁ
କ୍ଷମା କରି, ହଁ, ଫଟୋ ଉଠା। କ୍ଷମା କରିବେ, ଆମ ଡାଇଲଗ ସହିତ ଆମେ କହିଦଉଛୁ, ମଜା କରୁଛୁ, ଏଇଟା କାହାକୁ ଆକ୍ଷେପ କରି କହୁନୁ।
ସେଠି ହବ, ସେଠି ହବ, ଠିଆ ହବ।